ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏବେ ରାଜନୀତି ସରଗରମ। ନ୍ୟାୟ ଦାବିରେ ମଇଦାନକୁ ଓହ୍ଲାଇଛି ବିରୋଧୀ ଦଳ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟିଛି ବିଜେଡିର ଏକ ହାଇଲେଭେଲ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାରେ ସାଂଘାତିକ ଅଭିଯୋଗ ଆଣିବା ସହ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ନନ୍ଦପୁର ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିଜେଡି ପ୍ରତିନିଧି ଦଳ। ଜିଲ୍ଲା ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କୁ ଭେଟି ଆଲୋଚନା କରିଛି। ଏହି ଟିମ୍ରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ଜିଲ୍ଲା ବିଜେଡି ସଭାନେତ୍ରୀ ବିଦ୍ୟୁତ ପ୍ରଭା ନାୟକଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ଥିଲେ। ଅଭିଯୁକ୍ତଙ୍କ ପଛରେ ରହିଛି କେତେକ ବଡ଼ ବଡ଼ିଆଙ୍କ ହାତ। ମାମଲା ରଫାଦଫା କରିବାକୁ ପୀଡ଼ିତାଙ୍କ ପରିବାର ଉପରେ ପଡୁଛି ଚାପ। ସାରା ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ତିହିଡ଼ି ଥାନା ନନ୍ଦପୁର ଅଞ୍ଚଳରେ ଜଣେ ନାବାଳିକା ଶୌଚ ହେବାକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହେବା ପରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହା ପଛରେ କିଛି ପ୍ରଭାବଶାଳୀ ଲୋକଙ୍କ ହାତ ଥିବାରୁ ପରିବାରକୁ ଭୟଭୀତ କରାଯାଉଥିବା ବିଜେଡି ଅଭିଯୋଗ କରିଛି। ତୁରନ୍ତ ଏଥିପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଆସନ୍ତୁ, ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ କ'ଣ କହୁଛନ୍ତି, ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ନନ୍ଦପୁର ପାଖରେ ଜଣେ ନାବାଳିକା, ଯିଏକି ଆଦିବାସୀ ବର୍ଗର, ତାଙ୍କୁ ଦୁଇ ଜଣ ଅତି ଅମାନବୀୟ ଭାବରେ ଏବଂ ଲୋମହର୍ଷଣକାରୀ ଘଟଣା, ତାଙ୍କୁ ଯେଉଁଭଳି ରେପ୍ କରାଯାଇଛି, ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ଏବଂ ଏ ଲୋମଟାଙ୍କୁରା ଘଟଣା ସାରା ଭଦ୍ରକ ଜିଲ୍ଲାରେ ସବୁ ବୁଦ୍ଧିଜୀବୀ ମହଲରେ ଏବଂ ସମସ୍ତେ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଆମର ସନ୍ଦେହ ହେଉଛି ଯେ ଯେଉଁ ଆଦିବାସୀ ନାବାଳିକାକୁ ରେପ୍ କରାଗଲା, ତାକୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଧମକ ଦିଆଯାଉଛି କେସ୍କୁ କମ୍ପ୍ରମାଇଜ କରିବା ପାଇଁ ଏବଂ କେସ୍କୁ ରଫାଦଫା କରିଦେବା ପାଇଁ। ପ୍ରଥମ ଦିନରୁ ଇଏ ଉଦ୍ୟମ ହେଉଛି। ଏ ଘଟଣାରେ କିଛି ଯେଉଁ ଆସାମୀଙ୍କର ସମ୍ପର୍କ କିଛି ବଡ଼ ବଡ଼ିଆଙ୍କ ସାଙ୍ଗରେ ରହିଛି। ଗୋଟେ 8 ବର୍ଷର ଅଷ୍ଟମ ଶ୍ରେଣୀର ଛାତ୍ରକୁ, ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ଅପହରଣ କରି ନିଆଯାଉଥିଲା ଏବଂ ତାକୁ ରେପ୍ କରିବା ପାଇଁ ଉଦ୍ୟମ କଲାବେଳେ ସେଠି ଧରା ପଡ଼ିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି। ଚାନ୍ଦବାଲିରେ ଏଇଭଳି ଗୋଟେ ଦେଖିଥିବେ, ଗୋଟେ ସାନ ଝିଅକୁ, 6 ବର୍ଷର ଝିଅକୁ ରେପ୍ କରିକି ଫୋପାଡ଼ି ଦେଇଥିଲେ ଏବଂ ଚାନ୍ଦବାଲିରେ ଗୋଟେ ଆଦିବାସୀ ମହିଳାକୁ ରେପ୍ କରାଯାଇଥିଲା। ଘଟଣାରେ ଯେପରି ଏଇଭଳି ଘଟଣାରେ ନ ଘଟୁ, ସେଥିପାଇଁ ଆମେ ଏସ୍ପିଙ୍କ ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ଯିଏ ପୀଡ଼ିତା ଅଛି ଏବଂ ତାର ବାପା ମାଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ ଏବଂ ଆଇନ ଅନୁଯାୟୀ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ପୋକ୍ସୋ ଆଇନ ଅନୁସାରେ, ସେଥିପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରିଥିଲୁ ଏବଂ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିରନ୍ତର ଭାବରେ ଏସ୍ପିଙ୍କ ସହିତ କଣ୍ଟାକ୍ଟରେ ରହୁଥିବ। ଦରକାର ପଡ଼ିଲେ ଆମେ ଡିଜିଙ୍କୁ ମଧ୍ୟ ଯାଇ ଭେଟିବୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।